ଓଡ଼ିଶାର ଗାଁ ଗଣ୍ଡାରେ ପ୍ରଚଳିତ ଅତି ଲୋକାକ୍ତି "ମା ତୋର ଦ୍ୱିତୀୟା ପୂଜିଥିଲା, ତେଣୁ ରକ୍ଷା ପାଇଗଲୁ"। ଏଥିରୁ ଦ୍ୱିତୀୟା ପୂଜାର ମାହାତ୍ମ୍ୟ ସୁସ୍ପଷ୍ଟ। ପୁତ୍ରବତୀ ମାମାନେ ସନ୍ତାନଙ୍କର କଲ୍ୟାଣ ପାଇଁ ଦ୍ୱିତୀୟା ଓଷା କରିଥାନ୍ତି। ସାଧାରଣତଃ ଅପୁତ୍ରିକ ନାରୀ ପୁତ୍ରଲାଭ ଆଶାରେ ଓ ପୁତ୍ରବତୀ ନାରୀ ପୁତ୍ରର ଚନ୍ଦ୍ରରିଷ୍ଟ ଖଣ୍ଡନ ଲାଗି ଦ୍ୱିତୀୟ ଓଷା କରିଥାନ୍ତି। ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ବା ମୂଳାଷ୍ଟମୀରେ ଏହି ଦ୍ୱିତୀୟା ଓଷା ପାଳନ କରାଯାଏ।
ଭାବର ମହକ ଛୁଟିଲା, ଭକତ ପାଗଳ ସାଜିଲା। ଭାବର ମହକ ଛୁଟିଲା, ଭକତ ପାଗଳ ସାଜିଲା।
ଆଶ୍ୱିନ ମାସ କୃଷ୍ଣପକ୍ଷର ସପ୍ତମୀ ତିଥିରୁ ପ୍ରାରମ୍ଭ ହୁଏ ଦ୍ୱିତୀୟା ଓଷାର ବିଧିବିଧାନ। ଏହି ଦିନ ବ୍ରତକାରୀ ବା ଓଷେଇତି ଏକବାର କରିଥାନ୍ତି। ବିଭିନ୍ନ ପ୍ରକାରର ପନିପରିବା, ବ୍ୟଞ୍ଜନ, ପିଠାପଣା ଆଦି ପ୍ରସ୍ତୁତ କରି ସନ୍ଧ୍ୟା ସମୟରେ ନଦୀ କିମ୍ବା ପୁଷ୍କରିଣୀରେ ସ୍ନାନ ସମୟରେ ତୁଠରେ ଶିଆଳ ଓ ଚିଲଙ୍କର ଚିତ୍ର ଆଙ୍କି ଅପମା ରଙ୍ଗ କାଠି ଦୁଇ ଖଣ୍ଡ ଅର୍ପଣ କରି ଗଙ୍ଗାମାତା, ଦୂତିବାହନ, ସୂର୍ଯ୍ୟଦେବ ସମସ୍ତଙ୍କୁ ପ୍ରଣତି ଜଣେଇ ଘରକୁ ଫେରନ୍ତି। ଅଷ୍ଟମୀ ଦିନ ନିର୍ଜଳା ଉପବାସ ପୂର୍ବକ ସ୍ନାନ ସମ୍ପନ୍ନ କରି ବ୍ରତୀ ଭାବେ ସଂକଳ୍ପ କରିଥାନ୍ତି।
ପୁଣ୍ୟ ମହୋଦଧି ଢେଉ କହିଯାଏ, ଏଇ ପରା ଶେଷ ଜୀବନ ଗୀତା।